କାଣା କହିବେ ପ୍ରଧାନମନ୍ତ୍ରୀଙ୍କୁ?
କହେମି, ଯେହେତୁ ମାନବ ଭାଷା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଭାଷା, ଭାଷାଟା ବହୁତ ପ୍ରାଚୀନ ଆର୍ ଇ ଭାଷାରେ ସବୁ କିଛି ହେଇପାରସି। ଆମର ଭାଷାକେ ତଲ୍ ପକାଇ ଦିଆହେଇଛି। ମାନେ ସ୍ୱାଧୀନ ଦେଶ ଗଲା ବେଲକେ ଆମକୁ ଦୁଇ ଖଣ୍ଡ କରିଦେଲେ କି ଫାଲେ ଛତିଶଗଡ଼କେ ଦେଇଦେଲେ, ମଧ୍ୟପ୍ରଦେଶକେ, ଆର୍ ଫାଲେ ପଶ୍ଚିମ ଓଡ଼ିଶା ହେଲା। ଆମେ ଓଡ଼ିଆ ଥି ଚଲନୁ, ସେମାନେ ହିନ୍ଦୀରେ ଚଲଲେ, ଆମର ନିଜର ଭାଷାଟା ତଲ୍ ପଡ଼ିଗଲା।
ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରି ସ୍ୱୀକୃତି ପ୍ରଦାନ କରିବା ପାଇଁ ପୁଣି ଦାବି ହୋଇଛି। ଦାବି କରିଛନ୍ତି ପଦ୍ମଶ୍ରୀ ହଳଧର ନାଗ। ପଞ୍ଚମ ଜାତୀୟ ସମ୍ବଲପୁରୀ ସମ୍ମିଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହଳଧର ନାଗ ଏହି ଦାବି କରିଛନ୍ତି। କାଣା କହିବେ ପ୍ରଧାନମନ୍ତ୍ରୀଙ୍କୁ?
କହେମି, ଯେହେତୁ ମାନବ ଭାଷା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଭାଷା, ଭାଷାଟା ବହୁତ ପ୍ରାଚୀନ ଆର୍ ଇ ଭାଷାରେ ସବୁ କିଛି ହେଇପାରସି। ଆମର ଭାଷାକେ ତଲ୍ ପକାଇ ଦିଆହେଇଛି। ମାନେ ସ୍ୱାଧୀନ ଦେଶ ଗଲା ବେଲକେ ଆମକୁ ଦୁଇ ଖଣ୍ଡ କରିଦେଲେ କି ଫାଲେ ଛତିଶଗଡ଼କେ ଦେଇଦେଲେ, ମଧ୍ୟପ୍ରଦେଶକେ, ଆର୍ ଫାଲେ ପଶ୍ଚିମ ଓଡ଼ିଶା ହେଲା। ଆମେ ଓଡ଼ିଆ ଥି ଚଲନୁ, ସେମାନେ ହିନ୍ଦୀରେ ଚଲଲେ, ଆମର ନିଜର ଭାଷାଟା ତଲ୍ ପଡ଼ିଗଲା, ହେଟା ଆର୍ ନି ଚଲଲାନ। ତେଣୁକରି ଭାଷା ତଲ୍ ପଡ଼ବାର ମାନେ ହଉଛେ ରାଜ୍ୟକେ ଭାଗ କରିଦେବାଟା।
ଆମର ଭାଷାରେ ଚାରି ଜଣ ପଦ୍ମଶ୍ରୀ ପାଇଲେନ, ଆପଣଙ୍କୁ ମିଶେଇକରି। ତ ଯେତେବେଳେ ଚାରି ଚାରି ଜଣଙ୍କୁ ପଦ୍ମଶ୍ରୀ ଦେଇକରି ସରକାର ସ୍ୱୀକୃତି ଦେଇ ସାରିଲେନ, ଭାଷାକୁ ସ୍ୱୀକୃତି ଦେବାରେ କାଣା ଅସୁବିଧା?
ହଁ, ହେଟା ତ କହୁଛେ, ଭାଷାକେ ସ୍ୱୀକୃତି ଦେବା କାଣା ଅଛି? ମାନ୍ୟବର ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର ବାର ଘୋଷଣା କରୁଛନ୍, ଯେନ୍ ଅଞ୍ଚଳରେ ଯେନ୍ ଭାଷା ଚଲୁଛେ ସେ ଭାଷା ପାଠ୍ୟପୁସ୍ତକ ରହୁ, ପିଲା ନିଜର ମାତୃଭାଷାରେ ପଢ଼ୁ। ଆମେ ଆମର ମାତୃଭାଷା ସମ୍ବଲପୁରିଆ, ଆମେ ପାଠ ପଢ଼ୁଛୁ ଓଡ଼ିଆ, ଅସୁବିଧା ହଉଛେ। ଆଗ ଟ୍ରାନ୍ସଲେସନ୍ କରବାକେ ପଡ଼ୁଛେ, ଅନୁବାଦ କରବାକେ ପଡ଼ୁଛେ।
ପଶ୍ଚିମ ଓଡ଼ିଶାର ଶିଶୁମାନେ ଯେତେବେଳେ ପାଠପଢ଼ା ଆରମ୍ଭ କରୁଛନ୍ତି, ସେତେବେଳେ ସ୍ଥାନୀୟ ତାଙ୍କ ମାତୃଭାଷାରେ ଯେଉଁ ସବୁ ଶବ୍ଦ ଗୁଡ଼ାକ ବ୍ୟବହାର ହେଉଛି, ସେହି ଶବ୍ଦ ସବୁ ପାଠ ବହିରେ ନାହିଁ। ତେଣୁ ତାଙ୍କୁ ଅସୁବିଧା ହେଉଛି। ପ୍ରାଇମରରେ ଯାହା ରହୁଛି ତାହା ଅନ୍ୟ ଶବ୍ଦ। ତେଣୁ ଶିଶୁମାନଙ୍କୁ ମାନସିକ ସ୍ତରରେ ଅନୁବାଦ କରିବାକୁ ପଡ଼ୁଛି, ସେମାନେ ଅନୁବାଦ କରି ପାଠ ପଢ଼ୁଛନ୍ତି। ତେଣୁ ମାତୃଭାଷା ସମ୍ବଲପୁରୀକୁ ସ୍ୱୀକୃତି ପ୍ରଦାନ ପାଇଁ ହଳଧର ଦାବି କରିଛନ୍ତି।
ସେ ତାର ମା କହୁଛେ, ବଢ଼ଲ ଖାଇବୁ, ବଢ଼ଲ ଖାଇବୁ, ବଢ଼ଲ ଖାଇବୁ ବୋଲୁଛେ। ବଢ଼ଲ ବୋଲି ଠିକ୍ ଜାଣିଛେ ସେ ପିଲାଟା। ପାଠ୍ୟପୁସ୍ତକ ଅଡ଼େଇ ଦେଲା ବେଳକେ ବଢ଼ଲ ଫଟୋଟି ଅଛି ଆର୍ ତଲେ ଆତ ଲେଖା। ଆମେ ଆତ ବୋଲସୁଁ, କାହାକେ ଡାକଲେ ଆତ ବୋଲସୁଁ। ଦେଖୁଛେ ଫଟୋକେ, ବଢ଼ଲ ବୋଲୁଛେ, ଠିକ୍ କହୁଛେ ବଢ଼ଲ। ଏ ବଢ଼ଲ ଲେଖାଲେ ଫେଲ୍ ହେଇଯିବା। ପହେଲା ଟ୍ରାନ୍ସଲେସନ୍ କରବା ଆର୍ ପଛେ ପାଠ୍ୟପୁସ୍ତକ ଧରବା। ଫଟୋଟି ଅଛେ ଟେଙ୍ଗଟା, ଟେଙ୍ଗଟା ବୋଲି ଜାଣିଛେ ସେଟା। ଫଟୋକେ ଦେଖୁଛେ ଟେଙ୍ଗଟା ବୋଲୁଛେ, କିନ୍ତୁ ସେଟା କହିଲେ ଫେଲ୍ ହେଇଯିବା। ଫେର୍ ସେଟା ଟ୍ରାନ୍ସଲେସନ୍।
ମାନେ ପଢ଼ବା ଗୁଟେ, ଫେର୍ ମସ୍ତିଷ୍କରେ ଟ୍ରାନ୍ସଲେଟ୍ କରବା ଗୁଟେ।
ହଁ, ପତାଙ୍ଗୀ ବୋଲୁଛେ, ଇମାନେ ଲେଖୁଛନ୍ ଗୁଡ଼ି। ସବୁ ହେନ୍ତା ହେଇଯାଉଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।